ଜଗନ୍ନାଥଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଯେ ସମ୍ମାନ କରୁଛନ୍ତି, ସେ ହୋସରେ ଅଛନ୍ତି କି ନାହିଁ, ତାଙ୍କର ମାନସିକ ସ୍ଥିରତା ଅଛି କି ନାହିଁ କିମ୍ବା ମାନସିକ ବିକୃତି ମୁଁ କହିପାରୁନି। ଆଉ ଜଗନ୍ନାଥ କହୁଛି ନବୀନ ପଟ୍ଟନାୟକ ଭଳିଆ ଲକ୍ଷ ଲକ୍ଷ ନେତା ଆସିବେ, ବିଜୁ ପଟ୍ଟନାୟକ କେଡ଼େ ବଡ଼ ନେତା, କିଏ କୁଆଡ଼େ ଗଲେଣି। ତୁମେ ଜଗନ୍ନାଥଙ୍କ ସାଙ୍ଗେ କ'ଣ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କ ପରିବାର, ଆଉ ବିଜେପି କୌଣସି ଲୋକଙ୍କ ପରିବାର?
ପରିଚୟ ଦରକାର ନାହିଁ ବା ପଇତା ଆବଶ୍ୟକ ନାହିଁ, ସମସ୍ତେ ତ ଜାଣିଛନ୍ତି, ତଥାପି ଔପଚାରିକତା ଦୃଷ୍ଟିରୁ ଆପଣ ପରିଚୟଟି ଦେଇଦିଅନ୍ତୁ।
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି, ମୋ ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଅଛି।
2 ଦିନ ତଳେ ଜଣେ ବିଜେଡି ନେତା କହିଛନ୍ତି ଜଗନ୍ନାଥଙ୍କ ସହିତ ନବୀନ ବାବୁ ସମାନ। ଏ ପ୍ରସଙ୍ଗରେ ଆପଣଙ୍କର ମତ ମନ୍ତବ୍ୟ କ'ଣ ରହିବ?
ମାନେ ମଣିଷ ଯେତେବେଳେ ବୁଦ୍ଧିବୃତ୍ତି ହରାଏ, ଯେମିତି ଅନଳ ଦକ୍ଷିଣ ପତଙ୍ଗ ଯେନେହି ଉଦ୍ବେଗ, ଯିଏ ପୋକ ଯେମିତି ମରିବାକୁ, ଜଗନ୍ନାଥଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ଯେ ସମ୍ମାନ କରୁଛନ୍ତି, ସେ ହୋସରେ ଅଛନ୍ତି କି ନାହିଁ, ତାଙ୍କର ମାନସିକ ସ୍ଥିରତା ଅଛି କି ନାହିଁ କିମ୍ବା ମାନସିକ ବିକୃତି ମୁଁ କହିପାରୁନି। ଆଉ ଜଗନ୍ନାଥ କହୁଛି ନବୀନ ପଟ୍ଟନାୟକ ଭଳିଆ ଲକ୍ଷ ଲକ୍ଷ ନେତା ଆସିବେ, ବିଜୁ ପଟ୍ଟନାୟକ କେଡ଼େ ବଡ଼ ନେତା, କିଏ କୁଆଡ଼େ ଗଲେଣି। ତୁମେ ଜଗନ୍ନାଥଙ୍କ ସାଙ୍ଗେ କ'ଣ ନବୀନ ପଟ୍ଟନାୟକ 4.5 କୋଟି ଲୋକଙ୍କ ପରିବାର, ଆଉ ବିଜେପି କୌଣସି ଲୋକଙ୍କ ପରିବାର? ଆମର କାମ ହେଉଛି ଅଯଥା ପ୍ରଚାର, କେବଳ ପାଣ୍ଡିଆନଙ୍କ ଠାରୁ ନବୀନ ପଟ୍ଟନାୟକଠୁ ରାଜନୀତି ଆଶୀର୍ବାଦ ପାଇବେ, ଟିକଟ ପାଇବେ, ନେତା ହେବେ, ଟଙ୍କା ଚୋରି କରିବେ, ଏଇ ମାନସିକ ଚିନ୍ତାରେ, ଏଇ ଲୋଭ ଲାଭରେ ଏଭଳି ଉଦ୍ଭ୍ରାନ୍ତ ବିଭ୍ରମ କଥା କହୁଛନ୍ତି, ଯାହା ଜଗନ୍ନାଥଙ୍କର ଓଡ଼ିଆ ଜାତିର ଭାବକୁ ଆଘାତ ଦେଉଛି, ଓଡ଼ିଆ ଜାତିର ମୁଣ୍ଡ ତଳକୁ ହେଉଛି। ଯେ ରାଜନୀତି କରିବା ପାଇଁ, ରାଜନୀତି ରୁଟି ତାୱା ସେକିବା ପାଇଁ, ନିଜେ ବଞ୍ଚିବା ପାଇଁ, ନିଜ ଟିକେଟ୍ ପାଇଁ, ନିଜ ଟଙ୍କା ପାଇଁ ଏ ଯେଉଁ ତୁଳନା କରୁଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାକର, ନିନ୍ଦନୀୟ। ଏ କଥାକୁ ସମାଲୋଚନା କରିବା ପାଇଁ ମୋ ପାଖେ ସେଭଳି କଠୋର ଭାଷା ନାହିଁ। ଏଭଳି ଦୁଃସାହସ ଅତୀତରେ ଆଉ ଜଣେ ନେତ୍ରୀ ବିଜେପିର କରିଥିଲେ, କହିଲେ ଭାଇଙ୍କ ଯୋଗୁଁ ଲୋକ ପୁରୀକି ଜାଣିଲେ। ବିଜେଡ଼ିର ବିଜେପିର ନେତାମାନେ ବିଭ୍ରାନ୍ତ ହେଉଛନ୍ତି। ବିଶେଷ କରି ବିଜେଡ଼ି ଦଳରେ ଯେଉଁ ପ୍ରବଣତା ହେଇଛି, ନବୀନଙ୍କୁ ପାଣ୍ଡିଆନଙ୍କୁ ବନ୍ଦନା କରିବାକୁ ଯାଇକି ଯାହା ତାହା କହିବେ, ଏ କଥାକୁ ଓଡ଼ିଶାବାସୀ ଟଲରେଟ୍ କରିବେ ନାହିଁ। ଆଜି ଜଣାପଡ଼େ ନିର୍ବାଚନ 4 ମାସ ଅଛି, ଧୀରେ ଧୀରେ ଦେଖିବେ ଏ ଉଦ୍ଭ୍ରାନ୍ତ ବାଚଳାମି, ଏ ଉଦ୍ଦାମତା, ଉଦ୍ଧମତା, ଏ ଯେଉଁ ଔଦ୍ଧତ୍ୟ କ୍ଷମତାର, ଏ କଥାକୁ ଲୋକ ବରଦାସ୍ତ କରିବେନି। ଏହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଅଶାଳୀନ, ଅତ୍ୟନ୍ତ ଲଜ୍ଜାକର।
ପରିକ୍ରମା ନାଁରେ ମାତ୍ର 4ଟା ପାଇଖାନା ଆଉ ଗୋଟିଏ ରାସ୍ତା, ଏହାକୁ ସେମାନେ ମାନେ ଅନାବରଣ କରିବାକୁ ଯାଉଛନ୍ତି। ତାକୁ ଏମିତି ଭାବରେ ସେ ପ୍ରଚାର କରୁଛନ୍ତି ଯେମିତି ଆମେ ମନ୍ଦିରଟା ତିଆରି କରିଛୁ।
ପାଣ୍ଡିଆନ ଭାଇକି କିଏ ବୁଝେଇ ଦେଇଛି ଯେ ପାଣ୍ଡିଆନ ଭାଇ ରାମ ମନ୍ଦିର ନାଁରେ ବିଜେପି ଭୋଟ ନେଇଯିବ, ତେଣୁ ଆମେ ଗୋଟେ କାମ କରିବା, ଆମେ ଢେର ମଠ ମନ୍ଦିର କରିବା। ସେଇଥିପାଇଁ ଚାଷୀ ଆତ୍ମହତ୍ୟା ହେଉଛି, ଜମିରେ ମରୁଡ଼ି ହେଇଛି, ବନ୍ୟା ହେଉଛି, ବନ୍ୟା, ମରୁଡ଼ି, ବିପର୍ଯ୍ୟୟ, ଦାଦନ, ବେକାରୀ, ଏକଥା ପାଣ୍ଡିଆନଙ୍କୁ ଦେଖାଯାଉ ନାହିଁ। ଆର ନିର୍ବାଚନରେ ଗୋଟିଏ କ୍ଲବ ଘର କରିଥିଲେ, ବଖରା ମନ୍ଦିର କରିଥିଲେ, ପୁଣି 4 ବର୍ଷ ପରେ ଆଉ 2 ବଖରା କ୍ଲବ ଘର ଆଉ 2 3ଟା ମନ୍ଦିର କଲେ, ଆକୁ ବିକାଶ କହୁଛନ୍ତି। ଏ ବିକାଶ ଏତେ ଉତ୍ଫୁଲ୍ଲିତ ପାଣ୍ଡିଆନ ଭାଇ କ'ଣ ଦେଖ, ବିରୋଧୀକି ବିକାଶ ଦେଖାଯାଉ ନାହିଁ, ବିରୋଧୀ ବିକାଶ କଥା ଦେଉଛନ୍ତି, ମିଛ ପ୍ରଚାର। ତୁମେ କେଉଁଥିରେ ବିକାଶ କରିଛ? ସ୍ୱାସ୍ଥ୍ୟରେ, ଶିକ୍ଷାରେ ହଜାର ହଜାର ସ୍କୁଲ ଷଣ୍ଢ ଗୁହାଳ ହେଇଛି, ସବୁ ପିଲା ଯାଇ ପ୍ରାଇଭେଟ୍ ସ୍କୁଲରେ, କାହିଁ ସ୍କୁଲ ରୂପାନ୍ତରଣ କରୁଛ? ସ୍କୁଲ ରୂପାନ୍ତରଣ କଲା ପରେ କେତେ ପିଲା ସ୍କୁଲକୁ ଫେରିଛନ୍ତି? କଟକ ମେଡ଼ିକାଲରେ କେତେ ଭିଡ଼ କମିଛି? କଟକ ମେଡ଼ିକାଲ ବାରଣ୍ଡାରେ ଲୋକ ଅଛନ୍ତି କି ନାହିଁ? ଏ ହଜାର ପ୍ରଶ୍ନ ଉତ୍ତର ପାଣ୍ଡିଆନ ଦେବାକୁ ପଡ଼ିବ। ଯେ ସେ ପାଣ୍ଡିଆନ ଭାଇ ହେଇଗଲା, ଆମର ଡର ହେଇଗଲା, ପାଣ୍ଡିଆନ ସାର୍ ଥିଲେ, ଏ ପାଣ୍ଡିଆନ ଭାଇ ହେଇଗଲା, ଆମର କହିବାକୁ ସୁବିଧା ହେବ। କାରଣ ପାଣ୍ଡିଆନ ଭାଇ ପୁଣି ବୁଲିଲେଣି। ଆଗେ କାର୍ତ୍ତିକ ଆକାଶରେ ଉଠୁଥିଲେ, ପୁଣି ତଳକୁ ଆସିଲେଣି, ଆଉ ତଳକୁ ଆସିବେ, ଲୋକ ପଚାରିବେ ପାଣ୍ଡିଆନ ସାର୍, ପାଣ୍ଡିଆନ ଭାଇ, ତୁମ ଘର ତ ତାମିଲନାଡ଼ୁ, ତୁମର ଯେଉଁ 5 ଟଙ୍କିଆ ମିଲ୍ ତାମିଲନାଡ଼ୁ ଦିଆହେଉଛି, ସେଥିରେ କେତେଟା ତରକାରୀ ଦିଆହେଉଛି? ତାମିଲନାଡ଼ୁରେ ବାଧ୍ୟକତା କେତେ? ତାମିଲରେ ଆଉ ସବୁ ଜନ ସବସିଡ଼ି କ'ଣ ଦିଆହେଉଛି? ଏ ପ୍ରଶ୍ନ ଉଠିଲେ ପାଣ୍ଡିଆନ ଭାଇ କିଛି କହିବେନି, କେବଳ ଖବରକାଗଜକୁ ମାଡ଼ି ବସିଛନ୍ତି। ବଡ଼ ବଡ଼ ବିଜ୍ଞାପନ, ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼ ମିଛ, ହୋର୍ଡ଼ିଂ, ବିଜ୍ଞାପନ, ମିଛର କାହାଣୀ। ନିର୍ବାଚନ ସମାପ୍ତ ହେବ। ବିଜୁ ଜନତା ଦଳ ଠିକ୍ କେସିଆର ଯେମିତି ତେଲେଙ୍ଗାନା ହାରିଲେ, ସେ ଢାଞ୍ଚାରେ ନିର୍ବାଚନ ମାଟି କାମୁଡ଼ିବ, ହାରିବ।
ଆଜି ଯେଉଁ ପ୍ରେସମିଟ୍ ଆପଣ ଡାକିଥିଲେ, ଯେଉଁ ବେଦାନ୍ତର ଜମି କେଳେଙ୍କାରୀ ଉପରେ, ବେଦାନ୍ତର ଜମି କେଳେଙ୍କାରୀକୁ ନେଇକିରି ମାନେ କଂଗ୍ରେସ ମଝିରେ ଥରେ ହୋହାଲ୍ଲା ବଡ଼ ଜୋର କଲା, କିନ୍ତୁ ଭିତିରିଆ ଆମକୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ କିଛି ସେଟଲମେଣ୍ଟ ହେଇଗଲା, ବେଦାନ୍ତ କିଛି ପଇସା ପକେଇଥିଲା, ଯାହାଫଳରେ କଂଗ୍ରେସ ଆଉ ସେଇ ଇସ୍ୟୁଟାକୁ ଉଠେଇଲା ନାହିଁ। ବର୍ତ୍ତମାନ ମୋ ଦଳ ସେଇ ଇସ୍ୟୁଟାକୁ ଉଠଉଛି, ଆଗକୁ କିଛି ସେଟଲମେଣ୍ଟ ହେବାର ଅଛି କି?
ଆମେ ଜେଲ୍ ଯିବୁ ମରିବୁ ପଛେ, ଆମର ସେଟଲମେଣ୍ଟ ହେବନି। କିନ୍ତୁ ଆମର ତ ବଢ଼ିଆ କଥା କହିଲା, ଆମର କେହି ଫିକ୍ସିଂ କରନ୍ତିନି। ଆମେ ଏ କଥା କେହି ଉଠାଉନାହାନ୍ତି ବା ଜୋରରେ କରିବୁ। ଆମେ ଖାଲି ବେଦାନ୍ତ କଥା କହିନୁ, ଆମେ ମିତ୍ତଲ କଥା କହିଛୁ, ଆମେ ଜିନ୍ଦଲ କଥା କହିଛୁ, ପୋସ୍କୋର ଗପ କଥା କହିଛୁ, ଟାଟା ଗୋପାଳପୁର କଥା କହିଛୁ। ଓଡ଼ିଶା ଶିଳ୍ପପତିଙ୍କର ଲୁଟ୍ ପାଇଁ ଗୋଟେ ତୀର୍ଥକ୍ଷେତ୍ର ପାଲଟିଛି। ସେଥିରେ ମାଧ୍ୟମ ଓ ମାର୍ଗଦର୍ଶକ ଉଭୟ ହୋଇଛନ୍ତି ନବୀନ ପଟ୍ଟନାୟକ, ପାଣ୍ଡିଆନ। ଏ ଦୁଇ ଜଣଙ୍କ ମାର୍ଫତରେ ଅଣ ଓଡ଼ିଆ ଶିଳ୍ପପତି ଶିଳ୍ପ କରିବେନି, ଆମ ଜମିକି ବନ୍ଧା ପକାଇ ବିକିବେ, ଲୋନ୍ ନେବେ, ଅନ୍ୟଠି ଶିଳ୍ପ କରିବେ। ଆମେ କିନ୍ତୁ ନିର୍ବାଚନୀ ଖର୍ଚ୍ଚ ନେଇ, ବିଜେଡ଼ିକୁ ନିର୍ବାଚନ ଖର୍ଚ୍ଚ ନେଇ ତାଙ୍କୁ ଓଡ଼ିଶାକୁ ବିକିଦେବୁ। ଓଡ଼ିଶା ଅଣ ଓଡ଼ିଆ ଲୋକଙ୍କର ରାଜନୈତିକ ଓ ବ୍ୟବସାୟିକ ପେଣ୍ଠସ୍ଥଳ ହେବ। ଏ ଉଦ୍ୟମ ହିଁ ବିଜେଡ଼ି କରୁଛି। ପ୍ରକାରାନ୍ତରେ ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ କିଛି କରୁନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜମି କେଳେଙ୍କାରୀ ହେଇଛି ବୋଲିକି ଆପଣଙ୍କୁ ମାନେ ଆପଣଙ୍କ ଆକଳନ?
ଆପଣ ତିନିଟା କଥା କହିଲେ ବା, 17,000 ଏକର ଜମି ଦେଇଛନ୍ତି। ବିଶେଷ କରି ଗୋପାଳପୁରରେ ଟାଟାକୁ, ପୋସ୍କୋକୁ ଯେଉଁ ଜମି ଦେଇଥିଲେ, ପଛରେ ନେଲା ଜିନ୍ଦଲ ତାକୁ, ଏବଂ ଯେଉଁ ହେଇଛି ମଣିଷ ମାଇଲେ ତେଣୁ ଆଦିବାସୀକି ଓଡ଼ିଶା ସାରା ଅଚ୍ୟୁତ ସାମନ୍ତଠାରୁ ମନୋଜ ନାୟକଙ୍କ ପର୍ଯ୍ୟନ୍ତ। ଆଜି ଆଇଟିଆର୍ର ପଇସା ବଢ଼ିଯିବ, ଆଇଟିଆର୍ ପୁଣି ନଖରାରେ କରୁଛି, ପୁଣି ଆଜ୍ଞା ମଇଦରପଡ଼ାରେ କରିବ, ଆମରି କରିବ, ମାଗଣା କଲେ?
ମାଗଣା ପଇସା, ବିଶେଷ କରି ବିଜୁ ସ୍ୱାସ୍ଥ୍ୟ ଯୋଜନା ପଇସା ଏତେ ବୁକଉଛି, ସମସ୍ତେ ଫୁଲୁଛନ୍ତି, ଓଡ଼ିଶା ମରୁଛନ୍ତି, ଓଡ଼ିଆ ଗରିବ ହେଉଛନ୍ତି। ଓଡ଼ିଆଙ୍କ ପଇସାରେ ଅଣଓଡ଼ିଆ ଶିଳ୍ପପତି, ବଡ଼ ବଡ଼ ଉଦ୍ୟୋଗୀ, ମନୋଜ ନାୟକ, ଅଚ୍ୟୁତ ସାମନ୍ତ, ଏଇମାନଙ୍କ ବିକାଶ ହେଇଛି, ଓଡ଼ିଆଙ୍କ ବିକାଶ ହେଇନି।
17 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ହେବାକୁ ଯାଉଛି। ପିନାକୀ ମିଶ୍ର କହିଛନ୍ତି ପୁରୀଟାକୁ ଭାଟିକାନ ସିଟିରେ ସେ ପରିଣତ କରିବେ। କ'ଣ ଆକ୍ଚୁଆଲି ଚାରିଟା ପାଇଖାନା ଗୋଟିଏ ରାସ୍ତାରେ ହେଇଯିବ ଭାଟିକାନ?
ବିଜୁ ପଟ୍ଟନାୟକ ତ କହୁଥିଲେ ଓଡ଼ିଶାକୁ ପ୍ୟାରିସ୍ କରିଦେବେ। ଗପ ସରିଲା, କାମ ଯଦି କରୁଛ କରିକି ଦେଖାଅ। ତମେ ପୁରୀରେ ଲିଙ୍ଗରାଜଙ୍କ ମଠେ ପାଣ୍ଡିଆନ ସବୁ କରୁଛନ୍ତି, କେତେ ଜାଗା ମାଟି ଲିଙ୍ଗ ବଖରେ ଘର ଅଛି, ଲୋକ ରହିବେ? କେତେ ଏନକ୍ରୋଚ୍ ହେଇଛି, ଦେବୋତ୍ତର ବାଲା କ'ଣ କରୁଛନ୍ତି? କେବଳ ପ୍ରଚାର, ଟଙ୍କା କଲେକ୍ସନ୍। ସେଇ ବାହାନାଟା ଶ୍ରୀମନ୍ଦିର କହିଲେ କାଳେ ଭୋଟ ହେବ, ଓଡ଼ିଆ ଲୋକ ତାରିଣୀ ମଙ୍ଗଳା କୁଆଡ଼େ କହିଲେ ମହିମା ଗାଦିରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ ପାଣ୍ଡିଆନ। ମାନେ ଭୋଟ ବି ଏତେ ବ୍ୟସ୍ତ ଖୋଜୁଛନ୍ତି ଆଉ କେଉଁଠି। ବର୍ତ୍ତମାନ ଆଖଣ୍ଡଳମଣିଠୁ ଆରମ୍ଭ କରି ତାରିଣୀ କେଉଁ ଜାଗା ଛାଡ଼ିଲେଣି କି? ଏଥର ଯେମିତି କୁହାହେଉଥିଲେ ପଢ଼ାଇ ଦେବା ମୁକ୍ତ ହୋଗା ସ୍ଲୋଗାନ ଦିଆଯାଉଛି ୟୁପିରେ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ସବୁ। ସିଏ ଠାକୁରଙ୍କ ପାଖକୁ ଯିବେ, ଆମେ ମେଡ଼ିକାଲ କଥା କହିବୁ। ସେ ମନ୍ଦିର ପାଖକୁ ଯିବେ, ଆମେ ଚାକିରି କଥା କହିବୁ। ଦେଖିବା କାହା କଥା ଦାନ ଧରୁଛି।
ପାଣ୍ଡିଆନଙ୍କୁ ତ ବିଜେଡ଼ିର ବିରୋଧ ଆରମ୍ଭ ହେଇଗଲାଣି କିଛି କିଛି ଜାଗାରେ।
ନାଇଁ, ତଥାପି ବହୁତ ଫୁର୍ତ୍ତି ଅଛନ୍ତି ପୁରା। ସିଏ ଭାବୁଛନ୍ତି ଚାରି ପାଖରେ ଯେ ଡରି ନାହାନ୍ତି। ଆପଣ ଆକଳନ ଏଇଆ କିଛି ଅସୁବିଧା ହେଇନି ତାଙ୍କ, ବେଶୀ ଆରମ୍ଭ ହେଇନି, ଆରମ୍ଭ ହେବ ଟିକେ ବେଳକୁ।
ଧନ୍ୟବାଦ। ଧନ୍ୟବାଦ।